ରାଣୀ ଗୋଟେ ବହୁତ ଭଲ ଝିଅ ଥିଲା। ତା ମା ବାପା ବହୁତ ଗରିବ ଥିଲେ, ତଥାପି ସେମାନେ ବହୁତ ଦୟାଳୁ ଥିଲେ। ସେହିଭଳି ଗୁଣ ମଧ୍ୟ ରାଣୀ ପାଖରେ ଥିଲା। ସେ ଯାହାକୁ ଅସୁବିଧାରେ ପଡ଼ିଥିବାର ଦେଖେ, ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଯାଏ। ସେ ମା ଦୁର୍ଗାଙ୍କର ଜଣେ ବହୁତ ଭଲ ଭକ୍ତ ଥିଲା। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରେ। ତାହାର ବାହାଘର ନବୀନ ନାମକ ଏକ ପିଲା ସହିତ ହୋଇଗଲା। ସେ ମଧ୍ୟ ଏକ ଗରିବ ପରିବାରର ଥିଲା। ନବୀନ ଏବଂ ତା ମା ବାପା ସମସ୍ତେ ଦିନ ମଜୁରିଆ କାମ କରନ୍ତି। ଦିନ ମଜୁରୀ କରି ଯାହା ବି ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଚଳେ। ଏଠାରେ ବି ରାଣୀ ପ୍ରତିଦିନ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରେ ଏବଂ ସେଇଭଳି ଲୋକଙ୍କୁ ସାହାଯ୍ୟ କରେ, ଯେପରି ସେ ତା ବାପଘରେ କରୁଥିଲା। ଯଦି କେହି ତାକୁ କିଛି ମାଗିବାକୁ ଆସନ୍ତି, ସେ ତାକୁ କେବେ ମନା କରନ୍ତି ନାହିଁ। ଥରେ ଗୋଟେ ପଡ଼ୋଶୀ ଆସି ରାଣୀକୁ କହିଲା,
ଭଉଣୀ, କିଛି ଚିନି ଦେବ କି? ଆଜି ଆମ ଘରେ ଚିନି ସରିଯାଇଛି। ମୋ ପୁଅ କ୍ଷୀର ପିଇବା ପାଇଁ କାନ୍ଦୁଛି, ହେଲେ ସେ ବିନା ଚିନିରେ କ୍ଷୀର ପିଏ ନାହିଁ।
ରାଣୀ ସେ ପଡ଼ୋଶୀକୁ ଚିନି ଦେଇଦିଏ। ଏହିଭଳି ଅନ୍ୟ ପଡ଼ୋଶୀମାନେ ମଧ୍ୟ ଆସି ଯେତେବେଳେ ଯାହା ଆବଶ୍ୟକ ପଡ଼େ, ସେ ଆସି ରାଣୀକୁ ମାଗି ନିଅନ୍ତି।
ବୋହୂ, ମୋତେ କିଛି ଟଙ୍କା ଦେବ? ମୁଁ ମୋ ପୁଅକୁ ମେଡ଼ିକାଲ ନେଇକି ଯାଇଥାନ୍ତି। ତା ଦେହଟା ଖରାପ ଅଛି। ମୋ ପାଖରେ ଗୋଟେ ଟଙ୍କା ନାହିଁ। ମୁଁ ପରେ ତମକୁ ଫେରାଇ ଦେବି।
ରାଣୀ ତାକୁ ଟଙ୍କା ଦେଇଦିଏ। ରାଣୀର ଶାଶୁ ତାକୁ ଗାଳି ଦିଅନ୍ତି।
ଏଠି କ'ଣ ଧର୍ମଶାଳା ଖୋଲା ଯାଇଛି? ଆମର କେଉଁ ଧନୀ ଘରେ କି ଯିଏ ଯାହା ଆସି ମାଗୁଛି ତୁ ତାକୁ ଦେଇଦଉଛୁ?
ତା ପରଠାରୁ ରାଣୀ ସମସ୍ତଙ୍କ ସାମ୍ନାରେ କାହାକୁ କିଛି ଦିଏ ନାହିଁ, କିନ୍ତୁ ପରେ ଲୁଚେଇକି ଦେଇଦିଏ। ଗାଁର ସମସ୍ତେ ରାଣୀର ବହୁତ ପ୍ରଶଂସା କରନ୍ତି।
ଏପରି ବୋହୂ ମୁଁ କେବେ ଦେଖିନାହିଁ। ସେ ବହୁତ ଭଲ। ତାଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି, କିନ୍ତୁ ବିଚାରୀ ବହୁତ କଷ୍ଟ ପାଉଛି। ତା ଶାଶୁଟା ତାକୁ ସବୁବେଳେ ଗାଳି କରୁଛି।
ବୋହୂର ଏଭଳି କାମ ଦେଖି ନବୀନ ଏବଂ ତା ଶାଶୁ ତା ଉପରେ ବହୁତ ରାଗନ୍ତି। ଏଭଳି ସମୟ ବିତି ଚାଲିଥିଲା। ଶାଶୁଠାରୁ ଗାଳି ଶୁଣି ମଧ୍ୟ ରାଣୀ ସମସ୍ତଙ୍କର ସାହାଯ୍ୟ କରୁଥିଲା। ଗୋଟେ ଥରର କଥା, ବହୁତ ଜୋରରେ ବର୍ଷା ହେଉଥାଏ। ସମସ୍ତେ କାମ ଖୋଜିବା ପାଇଁ ବଜାରକୁ ଗଲେ। ସେମାନେ ବଜାରରେ ଯାଇ ଠିଆ ହୋଇଥାନ୍ତି, କିନ୍ତୁ ସେମାନଙ୍କୁ କୌଣସି କାମ ମିଳୁନଥାଏ। କାମ ନ ମିଳିବା କାରଣରୁ ସମସ୍ତେ ଘରକୁ ଫେରି ଆସନ୍ତି। କିଛି ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ହେବା କାରଣରୁ ସେମାନଙ୍କୁ କୌଣସି କାମ ମିଳିଲା ନାହିଁ। ପଇସା ନଥିବାରୁ ତାଙ୍କ ଘରେ କିଛି ଖାଇବାକୁ ନଥାଏ। ଘରର ସମସ୍ତ ଖାଦ୍ୟ ସାମଗ୍ରୀ ସରିଯାଇଥାଏ। ସମସ୍ତେ ବହୁତ ଭୋକିଲା ଥିଲେ। ସମସ୍ତେ ମନ ଦୁଃଖରେ ବସିଥାନ୍ତି।
ହେ ଭଗବାନ, ଆଜି ଆମେ କ'ଣ ଖାଇବା? ବହୁତ ଜୋରରେ ଭୋକ ଲାଗୁଛି, ହେଲେ ଘରେ କିଛି ବି ନାହିଁ। ଯଦି ଆଜି କାମ ନ ମିଳେ, ତେବେ ଆଜି ମଧ୍ୟ ଆମେ ଉପାସ ରହିବା। ଏଠି ତ ପ୍ରତିଦିନ କୂଅ ଖୋଳି ପ୍ରତିଦିନ ପାଣି ପିଇବା ଭଳି କଥା।
ରାଣୀ ମା ଦୁର୍ଗାଙ୍କ ମୂର୍ତ୍ତି ପାଖରେ ବସି କାନ୍ଦୁଥାଏ। ମା ଦୁର୍ଗା ରାଣୀର ଦୁଃଖ ସହିପାରିଲେ ନାହିଁ। ସେ ରାଣୀକୁ ସାହାଯ୍ୟ କରିବା ପାଇଁ ଚିନ୍ତା କଲେ। ହେଲେ ସାହାଯ୍ୟ କରିବା ପୂର୍ବରୁ ସେ ରାଣୀର ପରୀକ୍ଷା ନେବାକୁ ଚାହୁଁଥିଲେ। କିଛି ସମୟ ପରେ ତାଙ୍କ ପଡ଼ୋଶୀ ପୁଷ୍ପା କିଛି ମାଗିବାକୁ ଆସେ।
ଆରେ ବୋହୂ, ତୁ ଏଭଳି ମନ ଦୁଃଖ କାହିଁ କରିଛୁ? କ'ଣ ହେଇଛି ତୋର? ଆଜି ଆମ ଘରେ ଖାଇବା ପାଇଁ କିଛି ନାହିଁ। 2 ଦିନ ହେଲା ସମସ୍ତେ ଉପାସ ଅଛନ୍ତି।
ଏହା ଶୁଣି ପୁଷ୍ପା ତାଙ୍କ ଘରକୁ ଯାଇ ଡାଲି, ଚାଉଳ ଏବଂ ପନିପରିବା ଆଣି ରାଣୀକୁ ଦେଲା।
ଏଇ ନେ ରୋଷେଇ ସାମଗ୍ରୀ, ଏବେ ଯା ରୋଷେଇ କର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରେ, ଏଥିରେ ଧନ୍ୟବାଦ କହିବାର କ'ଣ ଆବଶ୍ୟକ? ତୁ ଆମମାନଙ୍କୁ ଯେତିକି ସାହାଯ୍ୟ କରୁଛୁ, ତା ତୁଳନାରେ ଇଏ ତ କିଛି ବି ନୁହେଁ।
ଏବେ ରାଣୀ ଚୁଲି ଲଗାଇ ରୋଷେଇ ଆରମ୍ଭ କରେ। କିଛି ସମୟ ପରେ ରୋଷେଇ ସରିଯାଏ।
ମା, ରୋଷେଇ ସରିଗଲାଣି, ଆସ ଖାଇବ।
ଏତିକି ବେଳେ ବାହାରୁ କାହାର ଡାକିବାର ଶବ୍ଦ ଆସେ।
ଏଇ ଗରିବ ପାଇଁ କିଛି ଖାଇବାକୁ ମିଳିବ କି? ମୁଁ ବହୁତ ଭୋକିଲା ଅଛି।
ରାଣୀ ଦେଖିଲା ଜଣେ ବୁଢ଼ୀ ମାଉସୀ ଠିଆ ହୋଇଛନ୍ତି।
ଝିଅ, ମୁଁ ବହୁତ ଭୋକିଲା ଅଛି। ମୋ ମୁଣ୍ଡ ବୁଲାଉଛି। ଦୁଇ ପାଦ ଚାଲିବାକୁ ବଳ କୁଳାଉନି। ମୋତେ କିଛି ଖାଇବାକୁ ଦିଅ ଝିଅ।
ରାଣୀ ଦ୍ୱନ୍ଦ୍ୱରେ ପଡ଼ିଯାଏ। ସେ ଯେତିକି ଖାଦ୍ୟ ବନାଇଛି, ତା ନିଜ ପରିବାର ପାଇଁ ମଧ୍ୟ କମ୍ ପଡ଼ିବ। ରାଣୀ ଭାବିବାକୁ ଲାଗେ।
ହେ ମା ଦୁର୍ଗା, ମୁଁ ଏବେ କ'ଣ କରିବି? ଏ ବୁଢ଼ୀ ମାଉସୀକୁ ତ ଖାଇବାକୁ ଦେବା ଉଚିତ। ସେ ବହୁତ ଭୋକିଲା ଓ ଦୁର୍ବଳ ଅଛନ୍ତି। ମୁଁ ତାଙ୍କୁ ଖାଇବାକୁ ନ ଦେଇ କିପରି ଫେରାଇ ପାରିବି?
ଏତିକି ବେଳେ ରାଣୀର ଶାଶୁ ବାହାରକୁ ଆସି କୁହେ,
ଏଠାରେ ଖାଇବା ପିଇବା ପାଇଁ କିଛି ନାହିଁ।
ବୋହୂ, ତୁ କବାଟ ଦେଇ ଭିତରକୁ ଆ। ଝିଅ, ମୋ ଉପରେ ଟିକେ ଦୟା କର ମା। ମୁଁ ଆଜି ବହୁତ ଭୋକିଲା ଅଛି। ଲାଗୁଛି ଭୋକରେ ଆଜି ମୋ ଜୀବନ ଚାଲିଯିବ।
ଏଭଳି କହି ସେ ସେଠାରେ ବସି କାନ୍ଦିବାକୁ ଲାଗିଲେ। ରାଣୀ ଘର ଭିତରକୁ ଯାଇ ତା ଶାଶୁକୁ କହିଲା,
ମା, ତାଙ୍କୁ ଖାଇବାକୁ ଦେଇଦିଅ, ସେ ବହୁତ ଭୋକିଲା ଅଛନ୍ତି। ଭଗବାନ ନ କରନ୍ତୁ ତାଙ୍କର କିଛି ହେଇଯାଉ।
ରାଣୀର ଶାଶୁ ରାଣୀକୁ ଗାଳି ଦିଏ।
ତତେ ଆମ ବିଷୟରେ କ'ଣ କିଛି ଚିନ୍ତା ହେଉନି? ସେ ଭିକାରୀ କେଉଁଠାରୁ ଚାଲି ଆସିଲା, ତତେ ତା କଥା ଭାରି ଚିନ୍ତା ହେଉଛି। କିନ୍ତୁ ମା, ଭାବନ୍ତୁ, ଆମେ ମଧ୍ୟ 2 ଦିନ ହେଲା କିଛି ଖାଇନେ। ଭୋକରେ ଆମ ମୁଣ୍ଡ ମଧ୍ୟ ବୁଲାଉଛି। ସେ ତ ଜଣେ ବୁଢ଼ୀ ମାଉସୀ, ସେ କେମିତି କଷ୍ଟ ପାଉଥିବେ ଥରେ ଚିନ୍ତା କରନ୍ତୁ।
ରାଣୀ ବାହାରକୁ ଦେଖେ ତ ବାହାରେ ସେ ମାଉସୀ ଜଣକ ବସି କାନ୍ଦୁଥାନ୍ତି। ରାଣୀ ନିଜକୁ ସମ୍ଭାଳି ପାରେ ନାହିଁ।
ଏବେ ଯାହା ବି ହେଇଯାଉ, ମୁଁ ନିଶ୍ଚିତ ସେ ବୁଢ଼ୀ ମାଉସୀ ଖାଇବାକୁ ଦେବି।
ସେ ଏକ ଥାଳିରେ ଖାଦ୍ୟ ଆଣି ମାଉସୀକୁ ଦେଲା। ମାଉସୀ ଜଣକ ବହୁତ ଖୁସି ହୋଇ ଖାଇବା ଆରମ୍ଭ କଲେ।
ଖାଇବା ବହୁତ ବଢ଼ିଆ ହେଇଛି ଝିଅ, ତୁ ବହୁତ ଭଲ ରାନ୍ଧିଛୁ। ସବୁବେଳେ ଖୁସିରେ ରହିବୁ ଝିଅ। ଯା, ଆଉ ଖାଇବା ନେଇ ଆ।
ରାଣୀ ଆହୁରି ଖାଇବା ଆଣି ମାଉସୀ ଜଣକୁ ଦେଲା। ମାଉସୀ ଜଣକ ବହୁତ ଭୋକିଲା ଥାଆନ୍ତି, ତେଣୁ ସେ ଆହୁରି ଖାଇବା ମଗେଇ ଖାଇ ଚାଲିଥାନ୍ତି। ତାଙ୍କୁ ଜଣା ନଥାଏ ଯେ ସେ କେତେ ଖାଇବା ଖାଇସାରିଲେଣି। ରାଣୀ ଖାଇବା ଆଣି ପରସି ଚାଲିଥାଏ, ମାଉସୀ ଜଣକ ଖାଇ ଚାଲିଥାନ୍ତି। କିଛି ସମୟ ମଧ୍ୟରେ ସବୁ ଖାଇବା ସରିଯାଏ। ଭୋକରେ ଆଉଟୁ ପାଉଟୁ ନବୀନ ଯେତେବେଳେ ଦେଖିଲା ଖାଇବା ଆଉ କିଛି ନାହିଁ, ସେ ରାଗି ଚୁଲି ପିଟି ଭାଙ୍ଗିଦେଲା। ଏହା ଦେଖି ରାଣୀ କାନ୍ଦିବାକୁ ଲାଗିଲା।
କ'ଣ ହେଲା ଝିଅ, ତୁ ଏମିତି କାନ୍ଦୁଛୁ କାହିଁକି? ଚୁଲି ଭାଙ୍ଗିଗଲା, ଏବେ ମୁଁ ଆଉ କେମିତି ଖାଇବା ବନେଇବି? ତୁ ବ୍ୟସ୍ତ ହୋନା ଝିଅ, ମୁଁ ତୋତେ ଏପରି ଏକ ଚୁଲି ତିଆରି କରିକି ଦେବି ଯେଉଁଟା କେବେ ବି ଭାଙ୍ଗିବନି। ତା ଉପରେ ବହୁତ ଖାଦ୍ୟ ବନେଇବୁ ଏବଂ ଯିଏ ବି ଭୋକିଲା ଆସିବ ତାକୁ ଖାଇବାକୁ ଦେବୁ।
ବୁଢ଼ୀ ମାଉସୀ ଜଣକ ଗୋଟେ ଚୁଲି ବନେଇ ରାଣୀକୁ ଦେଲେ।
ଝିଅ, ଏଇ ଚୁଲିରେ ଯେତେବେଳେ ରୋଷେଇ କରିବୁ ତୁ ମୋତେ ମନେ ପକାଇବୁ। ମୁଁ ଜାଣିଛି ତମ ଘରେ ଖାଇବା ପାଇଁ କିଛି ନାହିଁ, କିନ୍ତୁ ଯେତେବେଳେ ବି ଯାହା ଖାଦ୍ୟ ରାନ୍ଧିବାକୁ ଚାହିଁବୁ, ସେଇ ଖାଦ୍ୟର ନାଁ ନେଇ ଏଇ ଚୁଲିରେ ହାଣ୍ଡି ବସେଇ ଦେବୁ। ଦେଖିବୁ ସେଇ ଖାଦ୍ୟ ରାନ୍ଧି ରେଡ଼ି ହୋଇଯିବ।
ଏହା କହି ବୁଢ଼ୀ ମାଉସୀ ସେଠାରୁ ଅଦୃଶ୍ୟ ହୋଇଗଲେ। ବୁଢ଼ୀ ମାଉସୀକୁ ଅଦୃଶ୍ୟ ହୋଇଯିବାର ଦେଖି ରାଣୀ ଆଶ୍ଚର୍ଯ୍ୟ ହୋଇଗଲା। ରାଣୀ ଏବେ ବୁଝି ଯାଇଥିଲା ଯେ ନିଶ୍ଚିତ ମା ଦୁର୍ଗା ତା ସାହାଯ୍ୟ କରିବା ପାଇଁ ଆସିଥିଲେ ଓ ତାର ପରୀକ୍ଷା ନେଉଥିଲେ। ଏବେ ରାଣୀ ରୋଷେଇ କରିବା ପାଇଁ ବସିଗଲା। ସେ ଖାଲି ହାଣ୍ଡି ଚୁଲି ଉପରେ ରଖିଲା ଓ କହିଲା,
ମୁଁ ଭାତ ରାନ୍ଧିବାକୁ ଚାହୁଁଛି।
ଏଭଳି କହିବା ମାତ୍ରେ ଚୁଲିରେ ଭାତ ରାନ୍ଧି ରେଡ଼ି ହୋଇଗଲା। ଏହା ଦେଖି ରାଣୀ ବହୁତ ଖୁସି ହେଲା। ଏହାପରେ ରାଣୀ ଚୁଲିରେ ଗୋଟେ କଢ଼େଇ ରଖି କହିଲା,
ମୁଁ ଡାଲି ରାନ୍ଧିବାକୁ ଚାହୁଁଛି।
ସଙ୍ଗେ ସଙ୍ଗେ ଡାଲି ମଧ୍ୟ ପ୍ରସ୍ତୁତ ହୋଇଗଲା। ଏବେ ରାଣୀ ଯାହା ବି ରାନ୍ଧିବାକୁ ଚାହୁଁଥିଲା ତା ନାଁ ନେଇ ଚୁଲିରେ କଢ଼େଇ ବସେଇ ଦେଉଥିଲା ଏବଂ ତାହା ସଙ୍ଗେ ସଙ୍ଗେ ତିଆରି ହୋଇ ରେଡ଼ି ହୋଇଯାଉଥିଲା। ଏହା ଦେଖି ରାଣୀର ଶାଶୁ, ଶ୍ୱଶୁର ଏବଂ ନବୀନ ବହୁତ ଖୁସି ହେଲେ। ସେମାନେ ରାଣୀର ବହୁତ ପ୍ରଶଂସା କଲେ ଏବଂ ନିଜର ଭୁଲ ବୁଝିପାରିଲେ। ଏବେ ସମସ୍ତେ ପେଟ ଭରିକି ଖାଇବା ଖାଇଲେ। ଯେତେବେଳେ ବି ଯାହାର ଯାହା ଖାଇବାକୁ ଇଚ୍ଛା ହୁଏ, ସେମାନେ ସେଇ ଖାଦ୍ୟର ନାଁ ନେଇ କଢ଼େଇ ଚୁଲିରେ ବସାଇ ଦିଅନ୍ତି ଓ ଖାଇବା ସଙ୍ଗେ ସଙ୍ଗେ ରେଡ଼ି ହୋଇଯାଏ। ଘରର ସମସ୍ତେ ରାଣୀର ପ୍ରଶଂସା କରନ୍ତି। ଧୀରେ ଧୀରେ ତାଙ୍କ ଘରର ପରିସ୍ଥିତି ସୁଧୁରିଯାଏ। ଏବେ ଘରେ ସମସ୍ତେ ମିଳିମିଶି ଖୁସିରେ ରୁହନ୍ତି। ଏତିକି ବେଳେ ବାହାରୁ ଏକ ସ୍ୱର ଆସେ।
ଘରେ କେହି ଅଛନ୍ତି? ମୁଁ ବହୁତ ଭୋକିଲା ଅଛି, ଦୟାକରି ମୋତେ କିଛି ଖାଇବାକୁ ଦିଅନ୍ତୁ। ଲାଗୁଛି ଭୋକରେ ଆଜି ମୋ ଜୀବନ ଚାଲିଯିବ।
ଏହା ଶୁଣି ପରିବାରର ସମସ୍ତ ଲୋକ ଖୁସି ହୁଅନ୍ତି ଏବଂ ରାଣୀ ପୂର୍ବପରି ଯିଏ ମାଗିବାକୁ ଆସେ ତାକୁ ଖାଇବାକୁ ଦିଅନ୍ତି। ଗୋପାଳପୁର ନାମକ ଏକ ଗାଁରେ ପିଙ୍କି ଏବଂ ପୂଜା ନାମରେ ଦୁଇ ସାଙ୍ଗ ରହୁଥିଲେ। ପୂଜା ତା ବାପା ମାଆଙ୍କ ସହ ବହୁତ ଛୋଟ ଘରେ ରହୁଥିଲା ଓ ପିଙ୍କି ବହୁତ ବଡ଼ ଘରେ ରହୁଥିଲା ଏବଂ ବହୁତ ଧନୀ ମଧ୍ୟ ଥିଲା। ପୂଜା ଜଣେ ବହୁତ ଭଲ ଏବଂ ସଚ୍ଚୋଟ ଝିଅ ଥିଲା। ପିଙ୍କି ବହୁତ ଗର୍ବୀ ଏବଂ ଲୋଭୀ ଝିଅ ଥିଲା। ତଥାପି ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ଏକାଠି ସ୍କୁଲ ଯାଆନ୍ତି ଏବଂ ସ୍କୁଲରୁ ଘରକୁ ଆସିବା ପରେ ଦୁହେଁ ପ୍ରତିଦିନ ସନ୍ଧ୍ୟାରେ ପାର୍କକୁ ବୁଲିବାକୁ ଯାଆନ୍ତି।
ଦିନେ ପୂଜା ପିଙ୍କିକୁ କହିଲା, ପିଙ୍କି, ତୁ ଜାଣିଛୁ ଆମ ଗାଁ ବାହାର ଜଙ୍ଗଲରେ ଏକ ଗୁମ୍ଫା ଅଛି ଏବଂ ମୁଁ ଶୁଣିଛି ଯିଏ ସେଇ ଗୁମ୍ଫାକୁ ଯାଏ ସେ ଆଉ ଫେରିକି ଆସେ ନାହିଁ। ଏହା ସବୁ କହିବା କଥା, ସେପରି କିଛି ନାହିଁ। ଚାଲ ଆମେ ସେଇ ଗୁମ୍ଫା ନିକଟକୁ ବୁଲିବାକୁ ଯିବା। ଠିକ୍ ଅଛି, ତୁ କହୁଛୁ ଯଦି ଯିବା। ତା ପରଦିନ ସକାଳେ ପିଙ୍କି ଏବଂ ପୂଜା ସେଇ ଗୁମ୍ଫା ପାଖକୁ ବୁଲିବାକୁ ଯାଆନ୍ତି। କିଛି ଦୂର ଗଲା ପରେ ସେମାନେ ଦୁଇଟି ଗୁମ୍ଫା ଦେଖିବାକୁ ପାଆନ୍ତି। ପିଙ୍କି, ଏଠାରେ ଦୁଇଟି ଗୁମ୍ଫା ଅଛି। ଆମେ କେଉଁ ଗୁମ୍ଫାକୁ ଯିବା ଉଚିତ? ଆରେ ମୁଁ କ'ଣ ଜାଣିଛି? କେଉଁ ଗୁମ୍ଫାକୁ ଯିବେ ବୋଲି ଉଭୟ ପୂଜା ଏବଂ ପିଙ୍କି ଚିନ୍ତା କରୁଥିଲେ। ଏଭଳି କଥା ହେଉଁ ହେଉଁ ହଠାତ୍ ଏକ ପରୀ ତାଙ୍କ ସାମ୍ନାକୁ ଆସିଲା। ପରୀ କହିଲା, ତୁମମାନଙ୍କୁ ମୋର ଏହି ଯାଦୁର ଜଙ୍ଗଲକୁ ସ୍ୱାଗତ। ତୁମ ସାମ୍ନାରେ ଦୁଇଟି ଗୁମ୍ଫା ଅଛି। ଗୋଟିଏ ସ୍ୱର୍ଗ ଗୁମ୍ଫା ଏବଂ ଅନ୍ୟଟି ହେଲା ନର୍କ ଗୁମ୍ଫା। ଯଦି ତୁମେ ସ୍ୱର୍ଗ ଗୁମ୍ଫାକୁ ଯାଅ, ତୁମକୁ ସେଠାରେ ଜଣେ ବୁଢ଼ୀ ମିଳିବେ, ଯିଏ ବହୁତ ଦିନ ଧରି ଅସୁସ୍ଥ ଅଛନ୍ତି। ତୁମକୁ ତାଙ୍କ ସେବା କରିବାକୁ ପଡ଼ିବ। ଏବଂ ଯଦି ତୁମେ ନର୍କ ଗୁମ୍ଫାକୁ ଯାଅ, ତୁମେ ସେଠାରେ ବହୁତ ଧନ ପାଇବ। କିନ୍ତୁ ମନେରଖ, ସେହି ଗୁମ୍ଫାରେ ଏକ ସାପ ମଧ୍ୟ ଅଛି। ଏବେ ଏହା ତୁମମାନଙ୍କ ଉପରେ ନିର୍ଭର କରେ ତୁମେ କେଉଁ ଗୁମ୍ଫାକୁ ଯିବ, ସ୍ୱର୍ଗ ଗୁମ୍ଫାକୁ ନା ନର୍କ ଗୁମ୍ଫାକୁ। ଏହା କହି ସେ ପରୀ ସେଠାରୁ ଅଦୃଶ୍ୟ ହୋଇଗଲା। ତାପରେ ପୂଜା କହିଲା, ପିଙ୍କି, ଆମେ ସ୍ୱର୍ଗ ଗୁମ୍ଫାକୁ ଯିବା ଉଚିତ। ସେଠାରେ ଗରିବ ବୁଢ଼ୀ ମାଉସୀ ଏତେ ଦିନ ଧରି ଅସୁସ୍ଥ ଅଛନ୍ତି। ଆମେ ତାଙ୍କୁ ଏହି ଅବସ୍ଥାରେ ଛାଡ଼ିପାରିବା ନାହିଁ। ଆମେ ଯାଇ ତାଙ୍କୁ ସାହାଯ୍ୟ କରିବା ଉଚିତ। ହଁ, ତୁ ସ୍ୱର୍ଗ ଗୁମ୍ଫାକୁ ଯା, ମୁଁ ନର୍କ ଗୁମ୍ଫାକୁ ଯିବି। ତୁ ଶୁଣିଲୁ ନାହିଁ କି ସେ ପରୀ କ'ଣ କହିଲା? ନର୍କ ଗୁମ୍ଫାରେ ଆମେ ଅନେକ ଧନ ପାଇପାରିବା, ଯାହା ଆମକୁ ଅଧିକ ଧନୀ କରିଦେବ। ମୋ କଥା ମାନି ତୁ ବି ମୋ ସହିତ ନର୍କ ଗୁମ୍ଫାକୁ ଚାଲ। ନା ପିଙ୍କି, ମୁଁ ପିଲାଦିନରୁ ଶିଖିଛି ଯେ ଆମେ ସବୁବେଳେ ଠିକ୍ ରାସ୍ତାରେ ଯିବା ଉଚିତ। ଟଙ୍କା ତ ଆଜି ଅଛି କାଲି ନଥିବ, କିନ୍ତୁ ଆମର ଉତ୍ତମତା ସବୁବେଳେ ଆମ ସହିତ ଥାଏ। ଛାଡ଼, ତତେ କିଛି କହିବା ହିଁ ଭୁଲ। ତୁ ଯା ତୋର ସ୍ୱର୍ଗ ଗୁମ୍ଫାକୁ, ମୁଁ ମୋର ନର୍କ ଗୁମ୍ଫାକୁ ଚାଲିଲି। ଏହା କହି ପିଙ୍କି ନର୍କ ଗୁମ୍ଫା ଭିତରକୁ ଚାଲିଗଲା ଏବଂ ପୂଜା ସ୍ୱର୍ଗ ଗୁମ୍ଫା ଭିତରକୁ ଗଲା। କିଛି ଦୂର ଚାଲିବା ପରେ ଗୁମ୍ଫା ଭିତରେ ପୂଜା ବହୁତ ସୁନ୍ଦର ଦୁନିଆ ଦେଖିବାକୁ ପାଇଲା, ଯେଉଁଠାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। ସେଠାରେ ବିଭିନ୍ନ ପ୍ରକାର ଫଳ ଥିଲା। ପୂଜା ବହୁତ ଭୋକିଲା ଥିଲା, ତେଣୁ ସେ ଗଛରୁ ଫଳ ତୋଳି ଖାଇବାକୁ ଲାଗିଲା। ଓଃ, କି ସ୍ୱାଦିଷ୍ଟ ଫଳ! ତାପରେ ପୂଜା ସେଠାରେ ଏକ କୁଡ଼ିଆ ଦେଖିବାକୁ ପାଇଲା। ସେଇ କୁଡ଼ିଆ ଭିତରୁ କାଶିବାର ଶବ୍ଦ ଆସୁଥାଏ। ପୂଜା ସେହି କୁଡ଼ିଆ ପାଖକୁ ଯାଇ କହିଲା, ମାଉସୀ, ମୁଁ ତୁମର ଯତ୍ନ ନେବାକୁ ଆସିଛି। ଏବେ ତୁମେ ଖୁବ୍ ଶୀଘ୍ର ଭଲ ହୋଇଯିବ। ପୂଜା ହୃଦୟରୁ ସେହି ବୁଢ଼ୀ ମାଉସୀର ସେବା କରିବାକୁ ଲାଗିଯାଏ। ସେ ଦିନରାତି ତାଙ୍କ ସେବା କରେ। ପୂଜା ପ୍ରତିଦିନ ସେହି କୁଡ଼ିଆକୁ ସଫା କରେ, ନୂଆ ନୂଆ ଗଛ ସେହି ସ୍ଥାନରେ ଲଗାଏ, ପକ୍ଷୀମାନଙ୍କୁ ଖାଇବାକୁ ଦିଏ ଏବଂ ବୁଢ଼ୀ ମାଉସୀର ଯତ୍ନ ନିଏ। ଅନ୍ୟପଟେ ପିଙ୍କି ନର୍କ ଗୁମ୍ଫାରେ ପ୍ରବେଶ କରିବା ମାତ୍ରେ ସେ ଏକ ଅଦ୍ଭୁତ ଏବଂ ଭୟାନକ ଦୁନିଆ ଦେଖିବାକୁ ପାଏ। ସେ ବହୁତ ଭୟାନକ ଶବ୍ଦ ଶୁଣିବାକୁ ପାଏ। ଧନ ଲୋଭରେ ପିଙ୍କି ଆଗକୁ ବଢ଼ି ଚାଲେ। ସକାଳରୁ ସନ୍ଧ୍ୟା ହୋଇଯାଏ। ପିଙ୍କିକୁ ବହୁତ ଭୋକ ଲାଗୁଥାଏ। ସେହି ପରୀ କହିଥିଲା ଯେ ଏଠାରେ ବହୁତ ଖଜାନା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଏଠାରେ କୌଣସି ଖଜାନା ଦେଖିପାରୁନାହିଁ ଏବଂ ମୋତେ ବହୁତ ଭୋକ ମଧ୍ୟ ଲାଗିଲାଣି। ତାପରେ ଟିକେ ଆଗକୁ ଗଲା ପରେ ପିଙ୍କିକୁ କିଛି ଚମକୁଥିବାର ଦେଖାଗଲା। ପିଙ୍କି କହିଲା, ଆରେ ବାଃ, ମୋତେ ଖଜାନା ମିଳିଗଲା। ମୁଁ ଶୀଘ୍ର ସେଠାକୁ ଯାଇ ସମସ୍ତ ଧନ ନେଇଯିବି। ତାପରେ ମୁଁ ଆହୁରି ଧନୀ ହୋଇଯିବି। ହା ହା ହା। ଏହା ଭାବି ପିଙ୍କି ଖଜାନା ନେବାକୁ ଆଗକୁ ଯାଏ। ସେ ସେଠାରେ ବହୁତ ସୁନା ଗହଣା ଦେଖେ। ଆରେ ବାଃ, ଏତେ ଧନ! ପୂଜା ଜଣେ ପାଗଳ ଯିଏ ସେହି ସ୍ୱର୍ଗ ଗୁମ୍ଫାକୁ ଯାଇଛି। ଯଦି ସେ ମୋ ସହିତ ଏହି ନର୍କ ଗୁମ୍ଫାକୁ ଆସିଥାନ୍ତା, ତେବେ ସେ ମଧ୍ୟ ବହୁତ ଧନ ପାଇଥାନ୍ତା। କିନ୍ତୁ ଏଥିରେ କିଛି ଫରକ ପଡ଼େ ନାହିଁ। ବର୍ତ୍ତମାନ ଏହି ସମସ୍ତ ଧନ ମୋର। ହା ହା।
ଏହା ଭାବି ପିଙ୍କି ଧନକୁ ଛୁଇଁବା ମାତ୍ରେ ସେହି ଧନ ଅଦୃଶ୍ୟ ହୋଇଯାଏ। ଆରେ, ଇଏ କ'ଣ? ଏହି ଧନ ମୋ ହାତରେ ଆସୁନାହିଁ କାହିଁକି? ପିଙ୍କି ସେହି ଧନକୁ ଧରିବା ମାତ୍ରେ ସେ ଧନ ଅଦୃଶ୍ୟ ହୋଇଯାଉଥିଲା। ପୁଣି ହାତ ପଛକୁ ଫେରାଇ ଆଣିବା ମାତ୍ରେ ସେ ଧନ ସେଠାରେ ଦେଖାଯାଉଥିଲା। ଆରେ, ମୋ ସହିତ ଏ କ'ଣ ଘଟୁଛି? ତାପରେ ତା ସାମ୍ନାକୁ ଗୋଟେ ନାଗିନ ଚାଲି ଆସିଲା। ନାଗିନ କହିଲା, ଲୋଭୀ ଝିଅ, ଏବେ ତୋ ଲୋଭ ତୋତେ ବୁଡ଼ାଇ ଦେବ। ବର୍ତ୍ତମାନ ତୁ ଏଠାରୁ ଜୀବନ୍ତ ଯାଇପାରିବୁ ନାହିଁ। ଏବେ ମୋର ଭୋଜନ ହେବାକୁ ପ୍ରସ୍ତୁତ ହୋଇଯା। ମୁଁ ଅନେକ ବର୍ଷ ଧରି ଭୋକିଲା ଥିଲି। ଏବେ ତୋତେ ଖାଇ ମୋର ଭୋକ ମେଣ୍ଟାଇବି। ନା, ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ। ମୋର କୌଣସି ଧନ ଦରକାର ନାହିଁ। ଦୟାକରି ମୋତେ ଛାଡ଼ିଦିଅ। ନାଗିନ ସେଇଠୁ ହସିବାକୁ ଲାଗିଲା। ନାଗିନ ପିଙ୍କିକୁ କାମୁଡ଼େ ଏବଂ ପିଙ୍କି ଏକ ମୂଷାରେ ପରିଣତ ହୋଇଯାଏ। ନାଗିନ କହିଲା, ଯିଏ ନର୍କ ଗୁମ୍ଫାକୁ ଆସେ ସେମାନଙ୍କର ଅବସ୍ଥା ଏଇଆ ହୁଏ। ଅନ୍ୟପକ୍ଷରେ ପୂଜା ମନ ଲଗାଇ ସେଇ ବୁଢ଼ୀ ମାଉସୀର ସେବା କରୁଥାଏ। ମାଉସୀ, ଏଇ ଔଷଧ ପିଇନିଅ, ତୁମେ ଶୀଘ୍ର ଭଲ ହୋଇଯିବ। ଝିଅ, ତୁ ବହୁତ ଭଲ, ତୁ ମୋର କେତେ ସେବା କରୁଛୁ। ଏହା କହି ବୁଢ଼ୀ ମାଉସୀ ଏକ ପରୀରେ ପରିଣତ ହୋଇଯାଏ। ପୂଜା, ମୁଁ ତୁମର ପରୀକ୍ଷା ନେଉଥିଲି ଏବଂ ତୁମେ ସେହି ପରୀକ୍ଷାରେ ପାସ୍ ହୋଇଛ ଏବଂ ମୁଁ ତୁମର ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ଏବଂ ସେଥିପାଇଁ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି। ତାପରେ ପରୀ ପୂଜାକୁ ବହୁତ ଧନ ଦିଏ। ତାପରେ ପୂଜା ପରୀକୁ ଧନ୍ୟବାଦ ଦେଇ ଗୁମ୍ଫାରୁ ବାହାରକୁ ଚାଲିଆସେ। ଗୁମ୍ଫାରୁ ବାହାରକୁ ଆସିବା ପରେ ସେ ଜାଣିବାକୁ ପାଇଲା ଯେ ତା ସାଙ୍ଗ ପିଙ୍କିକୁ ସାପ କାମୁଡ଼ି ଦେଇଛି ଏବଂ ସେ ମୂଷାରେ ପରିଣତ ହୋଇଯାଇଛି। ପୂଜା ଏହା ଜାଣିବା ପରେ ବହୁତ ଦୁଃଖୀ ହୁଏ। କାଶ ପିଙ୍କି ମୋ ସହିତ ସ୍ୱର୍ଗ ଗୁମ୍ଫାକୁ ଯାଇଥାନ୍ତା, ତେବେ ସେ ଆଜି ମୋ ସହିତ ଥାନ୍ତା। ତାପରେ ପିଙ୍କି ମୂଷା ହୋଇ ସେଠାକୁ ଆସିଲା ଓ କହିଲା, ପୂଜା, ତୁ ପୂରା ଠିକ୍ କହୁଛୁ। ଧନ ଲୋଭ ମୋତେ ଅନ୍ଧ କରିଦେଇଥିଲା, ଯେଉଁଥିପାଇଁ ମୁଁ ନର୍କ ଗୁମ୍ଫାକୁ ଯିବାକୁ ବାଧ୍ୟ ହେଲି। କିନ୍ତୁ ତୁ ଲୋଭ କଲୁ ନାହିଁ ଓ ସ୍ୱର୍ଗ ଗୁମ୍ଫାକୁ ଗଲୁ, ଯେଉଁଥିପାଇଁ ତୋତେ ଧନ ଲୋଭ ନଥାଇ ମଧ୍ୟ ଏତେ ଧନ ମିଳିଲା। କାଶ ମୁଁ ତୋ ସହିତ ସ୍ୱର୍ଗ ଗୁମ୍ଫାକୁ ଯାଇଥାନ୍ତି, କିନ୍ତୁ ମୋର ଲୋଭ ମୋତେ ବୁଡ଼ାଇ ଦେଲା। ତାପରେ ପରୀ ସେଠାକୁ ଆସିଲା ଓ ପିଙ୍କିକୁ କହିଲା, ତୁମର କଥାରୁ ଲାଗୁଛି ଯେ ତୁମେ ତୁମର କାର୍ଯ୍ୟକଳାପ ପାଇଁ ଅନୁତାପ କରୁଛ। ପିଙ୍କି ତାର ସମସ୍ତ ଭୁଲ ବୁଝିସାରିଥିଲା। ଏହା କହିବା ପରେ ପରୀ ପିଙ୍କିକୁ ଏକ ମଣିଷରେ ପରିଣତ କରିଦେଲା। ଉଭୟ ସାଙ୍ଗ ପରୀକୁ ଧନ୍ୟବାଦ ଦେଲେ ଏବଂ ଭବିଷ୍ୟତରେ ସବୁବେଳେ ଠିକ୍ ରାସ୍ତାରେ ଯିବେ ବୋଲି ପ୍ରତିଶ୍ରୁତି ଦେଇ ସେଇଠାରୁ ଚାଲିଗଲେ। ଗୋପାଳନଗର ସହର ନିକଟରେ ଏକ ବିରାଟ ପୋଖରୀ ଥିଲା, ଯେଉଁଠାରେ ଅନେକ ପ୍ରକାର ମାଛ, କଇଁଚ ଏବଂ ବିଭିନ୍ନ ଜାତିର କୁମ୍ଭୀରମାନେ ରହୁଥିଲେ। ଏହି କାରଣରୁ ସେଠାକୁ କାହାକୁ ଯିବା ପାଇଁ ଅନୁମତି ଦିଆଯାଉନଥିଲା। ରୋଶନ ତା ପିତାମାତାଙ୍କ ସହ ଗୋପାଳନଗରରେ ରହୁଥିଲା। ଗୋଟିଏ ଦିନର କଥା, ରୋଶନ ତା ମା ବାପାଙ୍କୁ କୁହେ,
ମା, ବାପା, ଆମେ ସମସ୍ତେ ସାଙ୍ଗମାନେ ଭାବୁଛୁ ଯେ ଆମେ ସେଇ ପୋଖରୀ ନିକଟକୁ ଯିବୁ। ସେଠାରେ ଅନେକ ପ୍ରକାରର ମାଛ ଏବଂ ଜୀବଜନ୍ତୁ ରହୁଛନ୍ତି, ଯାହାକୁ ଆମେ ଦେଖିବାକୁ ଚାହୁଁଛୁ।
ନା ନା, ଏକୁଟିଆ ଯାଅନା। ଆଉ କିଛି ଦିନ ଯାଉ, ଆମେ ସମସ୍ତେ ସାଙ୍ଗ ହୋଇ ସେଠାକୁ ଯିବା। ରୋଶନ ବାପାଙ୍କ କଥା ଶୁଣିବା ପରେ ଦୁଃଖୀ ହୋଇଯାଏ। ଏହା ଦେଖି ତା ମା ତାକୁ ବୁଝାନ୍ତି ଏବଂ ତାକୁ ପଚାରନ୍ତି,
ରୋଶନ ପୁଅ, କ'ଣ ହେଲା? ମା, ମୁଁ ସେଇ ପୋଖରୀରେ ଥିବା କୁମ୍ଭୀର ଦେଖିବାକୁ ଚାହେଁ। ସମସ୍ତେ କୁହନ୍ତି ଯେ ସେଠାରେ ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି। ହଁ ପୁଅ, କିନ୍ତୁ ସେଠାକୁ ଯିବା ବହୁତ ବିପଜ୍ଜନକ ଅଟେ। ସେଥିପାଇଁ ଏକୁଟିଆ କାହାକୁ ସେଠାକୁ ଯିବା ପାଇଁ ଅନୁମତି ନାହିଁ। ଛୋଟ ପିଲାମାନଙ୍କୁ ତ ମୋଟେ ସେଠାକୁ ଯିବାକୁ ଦିଆଯାଏ ନାହିଁ। ଦିନେ ଆମେ ସମସ୍ତେ ସେଠାକୁ ଯିବା, ତାପରେ ତୁ ସେଠାରେ କୁମ୍ଭୀର ଦେଖିବୁ।
ରୋଶନ ତା ମା କଥା ବୁଝିଯାଏ ଏବଂ ମାକୁ ହଉ ବୋଲି କହି ସେଠାରୁ ଚାଲିଯାଏ। ହେଲେ ତା ମନ ମାନେ ନାହିଁ। ଦିନେ ସେ ଲୁଚିକରି ସେଇ ପୋଖରୀ ପାଖକୁ ଚାଲିଯାଏ। ହେଲେ ହଠାତ୍ ତା ପଛରେ ଏକ କୁମ୍ଭୀର ପଡ଼ିଯାଏ। କୁମ୍ଭୀର ରୋଶନକୁ କାମୁଡ଼ିବା ପାଇଁ ଗୋଡ଼ାଏ। ରୋଶନ ଡରିଯାଏ, ସେଠାରୁ ଦୌଡ଼ିବାକୁ ଲାଗେ। ତାପରେ କୁମ୍ଭୀର ମଧ୍ୟ ତା ପଛେ ପଛେ ଦୌଡ଼ିବାକୁ ଲାଗେ। ଠିକ୍ ସେତିକି ବେଳେ ଆଉ ଏକ ବଡ଼ କୁମ୍ଭୀର ରୋଶନ ସାମ୍ନାକୁ ଚାଲି ଆସେ। ଆଉ ଗୋଟେ ବଡ଼ କୁମ୍ଭୀରକୁ ଦେଖି ରୋଶନ ଆହୁରି ଡରିଯାଏ। ସେ କ'ଣ କରିବ କିଛି ବୁଝିପାରୁନଥାଏ। ବଡ଼ କୁମ୍ଭୀରକୁ ଦେଖି ଅନ୍ୟ କୁମ୍ଭୀରଟି ସେଠାରୁ ଚାଲିଯାଏ। ବଡ଼ କୁମ୍ଭୀରଟି ରୋଶନର କୌଣସି କ୍ଷତି କରେ ନାହିଁ ଏବଂ ହଠାତ୍ ରୋଶନର ଜୀବନ ରକ୍ଷା କରିଥିବା କୁମ୍ଭୀରଟି ଗୋଟେ ଖେଳନାରେ ପରିଣତ ହୋଇଯାଏ। ଏହା ଦେଖି ରୋଶନ ଆଶ୍ଚର୍ଯ୍ୟ ହୋଇଯାଏ। ଏହାପରେ ରୋଶନ ସେହି ଖେଳନାଟିକୁ ଉଠାଇ ଦେଖିଲା ଓ ଭାବିଲା,
ଆରେ, ଏହା ତ ଏକ ପ୍ରକୃତ କୁମ୍ଭୀର ଥିଲା। ଏହା କିପରି ଖେଳନାରେ ପରିଣତ ହୋଇଗଲା?
ତାପରେ ରୋଶନ ତା ସହିତ କୁମ୍ଭୀରକୁ ଘରକୁ ନେଇ ଆସେ। କୁମ୍ଭୀରଟି ରୋଶନ ସହ ଖେଳେ ଏବଂ ରୋଶନ ଏବଂ ତା ପରିବାରର ଧ୍ୟାନ ରଖେ। ଦିନେ ଚୋରମାନେ ଚୋରି କରିବାକୁ ରୋଶନର ଘରକୁ ଆସନ୍ତି। କୁମ୍ଭୀରଟି ଚୋରମାନଙ୍କୁ ଦେଖିବା ମାତ୍ରେ ଏକ ପ୍ରକୃତ କୁମ୍ଭୀରରେ ବଦଳିଯାଏ। କୁମ୍ଭୀରଟିକୁ ଦେଖି ଚୋରମାନେ ଡରିଯାଆନ୍ତି ଓ ଚିତ୍କାର କରିବାକୁ ଲାଗନ୍ତି, ବଞ୍ଚାଅ, ବଞ୍ଚାଅ, ଆରେ ବଞ୍ଚାଅ, ବଞ୍ଚାଅ! ଚୋରମାନଙ୍କ ଶବ୍ଦ ଶୁଣି ସେଠାକୁ ରୋଶନର ବାପା ମା ଚାଲି ଆସନ୍ତି। ଏହା ଦେଖି ଚୋରମାନେ ସେଠାରୁ ଦୌଡ଼ି ପଳାନ୍ତି ଏବଂ କୁମ୍ଭୀରଟି ପୁଣି ଏକ ଖେଳନାରେ ପରିଣତ ହୋଇଯାଏ। ରୋଶନ ବୁଝିଯାଏ ଯେ କୁମ୍ଭୀର ପାଇଁ ଚୋରମାନେ ସେଠାରୁ ପଳାଇଗଲେ। ଦିନେ ରୋଶନର ସାଙ୍ଗ ଅର୍ଜୁନ ରୋଶନର ଘରକୁ ଆସିଥାଏ ଏବଂ ସେମାନେ କୁମ୍ଭୀର ଖେଳନା ସହିତ ଖେଳୁଥାନ୍ତି। ହଠାତ୍ ସେଠାରେ ଏକ ଭୟଙ୍କର ପଶୁ ଚାଲିଆସେ। ପଶୁଟିକୁ ଦେଖି ଖେଳନା କୁମ୍ଭୀରଟି ପ୍ରକୃତ କୁମ୍ଭୀରରେ ପରିଣତ ହୋଇଯାଏ। ପଶୁଟି କୁମ୍ଭୀରକୁ ଦେଖି ସେଠାରୁ ପଳେଇଯାଏ। ଏହା ଦେଖି ଅର୍ଜୁନ ରୋଶନକୁ ପଚାରେ,
ରୋଶନ, ଏହା କି ପ୍ରକାର ଖେଳନା?
ଏହା ଏକ ଯାଦୁର କୁମ୍ଭୀର। ମୁଁ ଏହାକୁ ସେଇ ପୋଖରୀ ପାଖରୁ ଆଣିଥିଲି। ଏହି କୁମ୍ଭୀରଟି ସେଠାରେ ମୋର ଜୀବନ ରକ୍ଷା କରିଥିଲା। ଇଏ ବହୁତ ଭଲ।
କ'ଣ ତୁ ସତ କହୁଛୁ? କିନ୍ତୁ ଏକୁ ଦେଖି ମୋତେ ଭାରି ଡର ଲାଗୁଛି।
ତୁ ଭୟ କର ନାହିଁ ଅର୍ଜୁନ, ଇଏ ବହୁତ ଭଲ। ତତେ ତା ସହିତ ସାଙ୍ଗ କରିବାକୁ ପଡ଼ିବ ଆଉ।
ଠିକ ଅଛି।
ରୋଶନ ଅର୍ଜୁନ ସହିତ କୁମ୍ଭୀରର ବନ୍ଧୁତା କରାଏ ଏବଂ ତିନି ଜଣ ବହୁତ ଭଲ ସାଙ୍ଗ ହୋଇଯାଆନ୍ତି ଓ ଏକାଠି ହୋଇ ଖେଳନ୍ତି। ହେଲେ ଦିନେ ଖେଳନା କୁମ୍ଭୀରକୁ ପ୍ରକୃତ କୁମ୍ଭୀରରେ ପରିଣତ ହେବା ବେଳେ ରୋଶନର ବାପା ଦେଖିନିଅନ୍ତି। ସେ ରୋଶନକୁ କୁହନ୍ତି,
ରୋଶନ, ତୁ ଏଇ କୁମ୍ଭୀର ବିଷୟରେ ଜାଣିଛୁ?
ହଁ ବାପା।
ତୁ ଏହାକୁ ଯେଉଁଠାରୁ ଆଣିଛୁ ସେଠାରେ ନେଇକି ଛାଡ଼ିଦେ। ତାକୁ ତା ଦୁନିଆକୁ ଯିବାକୁ ଦେ।
କିନ୍ତୁ ବାପା, ସେ ମୋ ସାଙ୍ଗ।
ପୁଅ, ତାକୁ ପଚାର ଯେ ସେ ଏଠାରେ ରହିବାକୁ ଚାହୁଁଛି ନା ଏଠାରୁ ଚାଲିଯିବାକୁ ଚାହୁଁଛି।
ରୋଶନ କୁମ୍ଭୀରକୁ ପଚାରିଲା। କୁମ୍ଭୀରଟି ତା ଦୁନିଆକୁ ଯିବ ବୋଲି କହିଲା ଏବଂ ସେ ରୋଶନ ଏବଂ ଅର୍ଜୁନକୁ ଭେଟିବାକୁ ମଝିରେ ମଝିରେ ଆସିବ ବୋଲି କହିଲା। ରୋଶନ କୁମ୍ଭୀରକୁ ଯେଉଁଠାରୁ ଆଣିଥିଲା ତାକୁ ନେଇ ସେଠାରେ ଛାଡ଼ିଦେଲା। କିନ୍ତୁ ରୋଶନ କୁମ୍ଭୀରକୁ ବହୁତ ମିସ୍ କରୁଥିଲା। ମାମୁନିକୁ ମାତ୍ର 10 ବର୍ଷ ହୋଇଥିଲା, ସେତେବେଳେ ତା ମା ବାପା ଗୋଟେ ଆକ୍ସିଡେଣ୍ଟରେ ମରିଯାଇଥିଲେ। ମାମୁନି ତା ଜେଜେମା ସହିତ ଗାଁରେ ରହୁଥିଲା। ଯେତେବେଳେ ବି ମାମୁନି ଜେଜେମାକୁ ତା ମା ବାପା ବିଷୟରେ ପଚାରେ, ଜେଜେମା ତାକୁ କୁହନ୍ତି,
ଭଗବାନଙ୍କୁ ତୋ ମା ବାପା ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ତୋ ମା ବାପାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି। ଆକାଶରେ ଯେଉଁ ତାରା ଦେଖୁଛୁ, ସେଇ ତାରାରେ ତୋ ମା ବାପା ରହୁଛନ୍ତି।
ପ୍ରତିଦିନ ରାତିରେ ମାମୁନି ଘର ବାହାରେ ବସି ତାରାମାନଙ୍କ ସହିତ କଥା ହୁଏ, କାହିଁକି ନା ଜେଜେମା ପାଖରୁ ଶୁଣିଥିଲା ଯେ ତା ମା ବାପା ତାରାରେ ରହୁଛନ୍ତି। ଜେଜେମା ବହୁତ ବୁଢ଼ୀ ହୋଇଯାଇଥାନ୍ତି, ସେଥିପାଇଁ ସେ ମାମୁନି ବିଷୟରେ ଅଧିକ ଚିନ୍ତା କରୁଥାନ୍ତି।
ମୁଁ ତ ପୁରା ବୁଢ଼ୀ ହେଇଗଲିଣି, ଆଉ ଠିକ୍ ସେ ଚାଲି ବୁଲି ପାରୁନି। ମୁଁ ମଲା ପରେ ମାମୁନିର କ'ଣ ହେବ?
ସେ ଏଭଳି ଚିନ୍ତା କରି ମାମୁନିର ଦାଦା ଖୁଡ଼ିକୁ ଡାକନ୍ତି। ମାମୁନିର ଦାଦା ଖୁଡ଼ି ସହରରେ ରୁହନ୍ତି। ଜେଜେମା ସେମାନଙ୍କୁ ଡାକି କୁହନ୍ତି,
ପୁଅ, ଦେଖୁଛୁ ତ ମୋର ବୟସ ହେଇଗଲାଣି, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ଏ ମା ବାପା ଛେଉଣ୍ଡ ପିଲାଟା ବିଷୟରେ ମୁଁ ଚିନ୍ତା କରୁଥିଲି। ତାର ଆମ ଛଡ଼ା ଆଉ କେହି ନାହାନ୍ତି। ଯଦି ଏକୁ ନେଇ ତୁ ତୋ ପାଖରେ ରଖନ୍ତୁ ତାହେଲେ ଭଲ ହୁଅନ୍ତା। ମୁଁ ଭାବୁଛି ସେଠି ତମମାନଙ୍କ ପାଖରେ ସେ ଭଲରେ ରହିବ।
ହଁ ମା, ତୁମେ ଚିନ୍ତା କରନି, ମାମୁନି ଆମ ପାଖରେ ଭଲରେ ରହିବ। ସେଠାରେ ତାକୁ କିଛି ଅସୁବିଧା ହେବନି।
ଏହାପରେ ଦାଦା ଆଉ ଖୁଡ଼ି ସହିତ ମାମୁନି ସହରକୁ ଚାଲିଯାଏ। ସହରରେ ପହଞ୍ଚିବା ପରେ 2-3 ଦିନ ଦାଦା ଆଉ ଖୁଡ଼ି ତାକୁ ବହୁତ ଭଲ ପାଆନ୍ତି। ହେଲେ ଧୀରେ ଧୀରେ ମାମୁନିର ଖୁଡ଼ି ତାକୁ ବହୁତ କାମ କରାନ୍ତି। ଧୀରେ ଧୀରେ ଘରର ସବୁ କାମ ମାମୁନି ଦ୍ୱାରା ହିଁ କରାନ୍ତି।
ଯଦି ଏ ବିଷୟରେ ତୁ ଦାଦାଙ୍କ ପାଖରେ କିଛି କହିଛୁ, ତାହେଲେ ତୋତେ ଆହୁରି ଖଟେଇବି ଆଉ ତୋ ଖାଇବା ପିଇବା ସବୁ ବନ୍ଦ କରିଦେବି କହୁଛି।
ଏଭଳି ମାମୁନି ଘରର ସବୁ କାମ କରେ। ଡରରେ କାହାକୁ କିଛି କୁହେ ନାହିଁ। ଖୁଡ଼ି ଟିକେ ବି ତା ଉପରେ ଦୟା କରନ୍ତି ନାହିଁ। ମାମୁନି ତା ମା ବାପାଙ୍କୁ ମନେ ପକାଇ ବହୁତ ଦୁଃଖୀ ହୁଏ। ଦିନେ ରାତିରେ ମାମୁନି ବାହାରେ ବସି ତାରାମାନଙ୍କୁ ଦେଖୁଥାଏ। ସେଦିନ ଆକାଶରେ କେବଳ ଗୋଟିଏ ତାରା ଥାଏ। ମାମୁନି ଯେତେବେଳେ ସେଇ ତାରାକୁ ଦେଖେ, ତାକୁ ଲାଗେ ଯେପରି ସେଇ ତାରାରୁ ତା ମା ତାକୁ ଦେଖୁଛି ଏବଂ କିଛି କହିବାକୁ ଚାହୁଁଛି। ହଠାତ୍ ତାରାଟି ଆକାଶରୁ ତଳକୁ ଖସିପଡ଼େ ଓ ତା ମାଆର ରୂପ ନେଇନିଏ।
ମା, ତମେ? ହଁ ଝିଅ, ମୁଁ। ମା, ତମେ ଏଠାକୁ କିପରି ଆସିଲ? ବାପା କାହାନ୍ତି? ତମେ ମୋତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ମାମୁନି, ଆମେ କୁଆଡ଼େ ବି ଯାଇନାହୁଁ, ସବୁବେଳେ ତ ପାଖେ ପାଖେ ଅଛୁ। ଏବେ ମୁଁ ଆଉ ତମକୁ କୁଆଡ଼େ ଯିବାକୁ ଦେବିନି, ତମେ ମୋ ସହିତ ହିଁ ରହିବ ମା। ନା ଝିଅ, ମୁଁ ତୋ ସହିତ ଏଟା ରହିପାରିବିନି। ହେଲେ ମୁଁ ତତେ ଗୋଟେ ତାରା ଦେଇକି ଯାଉଛି, ଏହା ତତେ ସବୁ ଅସୁବିଧାରୁ ରକ୍ଷା କରିବ।
ଏହା କହି ମାମୁନିର ମା ତାରା ହୋଇ ପୁଣି ଆକାଶକୁ ଚାଲିଗଲେ। ମାମୁନି କାନ୍ଦି କାନ୍ଦି ସେଇଟାରେ ହିଁ ଶୋଇପଡ଼େ। ଯେତେବେଳେ ସେ ସକାଳୁ ଉଠେ, ସେ ଦେଖେ ତା ହାତରେ ଗୋଟେ ତାରା ଅଛି। ସେ ଶୀଘ୍ର ସେଇ ତାରାକୁ ନେଇ ଲୁଚାଇ ଦିଏ। ଆଜି ମାମୁନିର ଜନ୍ମଦିନ ଥିଲା। ମାମୁନିର ଦାଦା ତାକୁ ବହୁତ ଗେଲ କରନ୍ତି ଆଉ ମାମୁନିକୁ କୁହନ୍ତି,
ମାମୁନି, ଆଜି ତୋର ଜନ୍ମଦିନ, ତୋତେ କିଛି ଗିଫ୍ଟ ଦରକାର କି?
ନା ଦାଦା, ମୋର କିଛି ଦରକାର ନାହିଁ।
କିନ୍ତୁ ଦାଦା ମାନନ୍ତି ନାହିଁ। ମାମୁନିକୁ ବଜାରକୁ ନେଇ ଯାଆନ୍ତି ଓ ନୂଆ ଡ୍ରେସ୍ ଆଉ ମିଠା କିଣି ମାମୁନିକୁ ଦିଅନ୍ତି। ମାମୁନି ବହୁତ ଖୁସିରେ ଘରକୁ ଆସେ। କିନ୍ତୁ ମାମୁନିର ଖୁଡ଼ି ଏସବୁ ଆଦୌ ପସନ୍ଦ କରନ୍ତି ନାହିଁ। ଯେତେବେଳେ ମାମୁନି ଘରକୁ ଆସେ, ତା ଖୁଡ଼ି ତାକୁ ବହୁତ ଗାଳି କରନ୍ତି ଓ ତାକୁ ବହୁତ କାମ କରାନ୍ତି ଏବଂ ମାମୁନିର ନୂଆ ଡ୍ରେସ୍କୁ ଜାଳିବାକୁ ଲାଗନ୍ତି। ଠିକ୍ ସେତିକି ବେଳେ ତାରା ଦିହରୁ ଏକ ଆଲୋକ ବାହାରି ଖୁଡ଼ି ପିନ୍ଧିଥିବା ଲୁଗାକୁ ଜାଳିବାରେ ଲାଗେ। ଖୁଡ଼ି ଚିତ୍କାର କରିବାକୁ ଲାଗନ୍ତି,
ବଞ୍ଚାଅ, ବଞ୍ଚାଅ, ମୋ ଦେହରେ ନିଆଁ ଲାଗିଗଲା, କେହି ମୋତେ ବଞ୍ଚାଅ, ମରିଗଲି ମୁଁ।
ଖୁଡ଼ି ଦେହରେ ନିଆଁ ଲାଗିଯିବା ଦେଖି ମାମୁନି ପାଣି ଆଣି ନିଆଁ ଲିଭାଇ ଦିଏ। ଖୁଡ଼ିର ଗୋଡ଼ ଜଳି ଯାଇଥାଏ ଏବଂ ଖୁଡ଼ି ପୁରା ଠିକ୍ ହେବା ପର୍ଯ୍ୟନ୍ତ ମାମୁନି ଖୁଡ଼ିର ବହୁତ ସେବା କରେ। ଏହା ସବୁ ଦେଖି ଖୁଡ଼ି ନିଜର ଭୁଲ ବୁଝିପାରନ୍ତି ଏବଂ ସେ ମାମୁନିକୁ କୁହନ୍ତି,
ମାମୁନି, ମୁଁ ତୋ ଉପରେ କେତେ ଅତ୍ୟାଚାର କରିଛି, ହେଲେ ତୁ ସେସବୁ ନ ଭାବି ମୋର କେତେ ସେବା କରୁଛୁ।
ଖୁଡ଼ି ଏବେ ମାମୁନିକୁ ଗେଲ କରନ୍ତି। ମାମୁନି ଏବେ ବୁଝି ଯାଇଥାଏ ଯେ ଏସବୁ ଯାଦୁଇ ତାରା ହିଁ କରିଛି। ରାତି ହେବା ପରେ ମାମୁନି ବାହାରକୁ ଯାଏ ଏବଂ ଆକାଶକୁ ଅନାଇ କୁହେ,
ମୁଁ ମୋ ମା ସହିତ ଦେଖା କରିବାକୁ ଚାହୁଁଛି।
ଏହା କହିବା ପରେ ମାମୁନିର ମା ମାମୁନି ସାମ୍ନାକୁ ଆସନ୍ତି।
କ'ଣ ହେଲା ଝିଅ? ମା, ତମେ ଏଇ ତାରା ନେଇଯାଅ। ଆଜି ଏଇ ତାରା କାରଣରୁ ଖୁଡ଼ି ତାଙ୍କର ଭୁଲ ବୁଝିପାରିଛନ୍ତି।
ମାମୁନି ପାଖରୁ ଏଇ କଥା ଶୁଣି ତା ମା ବହୁତ ଖୁସି ହୁଅନ୍ତି ଏବଂ ତାରାଟିକୁ ନିଜ ପାଖରେ ରଖି ନିଅନ୍ତି ଆଉ ମାମୁନିକୁ ବହୁତ ଗେଲ କରି ସେଠାରୁ ଚାଲିଯାଆନ୍ତି। ଏବେ ଘରେ ସମସ୍ତେ ଖୁସିରେ ରୁହନ୍ତି। ଖୁଡ଼ି ମାମୁନିକୁ କୌଣସି କାମ କରିବାକୁ ଦିଅନ୍ତି ନାହିଁ। ଏବେ ମାମୁନି ପାଠ ପଢ଼ିବା ପାଇଁ ସ୍କୁଲ ଯାଏ। ବହୁତ ଦିନ ତଳେ ସୋନପୁର ନାମରେ ଗୋଟେ ଗାଁ ଥିଲା। ଗାଁର କିଛି ଦୂରରେ ଗୋଟେ ଜଙ୍ଗଲ ଥିଲା। ଲୋକେ କୁହନ୍ତି ଯେ ସେ ଜଙ୍ଗଲକୁ ଯିଏ ଯାଆନ୍ତି, ସେ କେବେ ଫେରିକି ଆସନ୍ତି ନାହିଁ। ତେଣୁ ଗାଁ ଲୋକମାନେ ଡରରେ ସେ ଜଙ୍ଗଲକୁ କେହି ଯାଆନ୍ତି ନାହିଁ। ସେଇ ଗାଁରେ ପୂଜା ଓ ପିଙ୍କି ନାମରେ ଦୁଇ ସାଙ୍ଗ ରହୁଥିଲେ। ସେମାନେ କିଛି ଦିନ ପୂର୍ବରୁ ସହରରୁ ପାଠ ପଢ଼ି ଆସିଥାନ୍ତି। ସେମାନେ ଶିକ୍ଷିତ ଥାଆନ୍ତି, ତେଣୁ ସେମାନେ ଜଙ୍ଗଲ ବିଷୟରେ ଗାଁରେ ଚାଲିଥିବା ଗୁଜବ ଉପରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଦିନେ ପୂଜା ଓ ପିଙ୍କି ସେ ଜଙ୍ଗଲକୁ ଯିବା ପାଇଁ ନିଶ୍ଚିତ କଲେ।
ପିଙ୍କି, ଏ ଗାଁ ଲୋକ ଜଙ୍ଗଲ ବିଷୟରେ ଯାହା କହୁଛନ୍ତି ତାହା କ'ଣ ଠିକ୍? ମୋତେ ତ ମୋଟେ ବିଶ୍ୱାସ ହେଉନି। ଗୋଟେ କାମ କରିବା, ଚାଲ ଆମେ କାଲି ସେ ଜଙ୍ଗଲକୁ ଯିବା ଆଉ ଦେଖିବା ଏମାନଙ୍କ କଥା କେତେ ସତ। ଠିକ୍ ଅଛି, ଚାଲ ଯିବା।
ପରଦିନ ସେମାନେ କାହାକୁ କିଛି ନ କହି ସେ ଜଙ୍ଗଲକୁ ଯିବାକୁ ବାହାରିଲେ। ଜଙ୍ଗଲରେ କିଛି ଦୂର ଗଲା ପରେ ସେମାନଙ୍କୁ ଦୁଇଟି ରାସ୍ତା ଦେଖିବାକୁ ମିଳିଲା। ସେମାନେ ଛିଡ଼ା ହୋଇ ଚିନ୍ତା କରୁଥାନ୍ତି କି ସେମାନେ କେଉଁ ରାସ୍ତାରେ ଯିବେ। ସେତିକି ବେଳେ ସେଠାରେ ଗୋଟେ ପରୀ ଆସି ପହଞ୍ଚିଲା।
ତମମାନଙ୍କୁ ମୋର ଏ ଯାଦୁର ଜଙ୍ଗଲକୁ ସ୍ୱାଗତ। ଏଠାରେ ଦୁଇଟି ରାସ୍ତା ଅଛି, ଗୋଟେ ଭଲ ରାସ୍ତା ଆଉ ଗୋଟେ ଖରାପ ରାସ୍ତା।
ଯଦି ତମେ ଭଲ ରାସ୍ତାରେ ଯିବ, ତାହେଲେ ସେଠାରେ ତମମାନଙ୍କୁ ଗୋଟେ ବୁଢ଼ୀ ମାଉସୀ ମିଳିବେ। ସେ ତମମାନଙ୍କୁ ଭଲ ଭଲ ଜ୍ଞାନ ଆଉ ଉପଦେଶ ଦେବେ, ଯାହା ତମମାନଙ୍କୁ ଭବିଷ୍ୟତ ଜୀବନରେ ସଫଳତା ଆଣିବାରେ ଅନେକ ସାହାଯ୍ୟ କରିବ। କିନ୍ତୁ ସେ ଯାହା ବି କାମ କହିବେ କରିବା ପାଇଁ, ତାକୁ ସବୁ କରିବାକୁ ପଡ଼ିବ। ଆଉ ଯଦି ତମେ ଖରାପ ରାସ୍ତାରେ ଯାଅ, ତେବେ ତୁମକୁ ସେଠାରେ ଗୋଟେ ଡାହାଣୀ ମିଳିବ। ତା ପାଖରେ ବହୁତ ସୁନା ଗହଣା ଅଛି। ଏବେ ତମେମାନେ ନିର୍ଣ୍ଣୟ ନିଅ ଯେ ତମେମାନେ କେଉଁ ରାସ୍ତାରେ ଯିବ। ଆଜିକାଲିର ଦୁନିଆରେ ଜ୍ଞାନଠାରୁ ଧନର ମୂଲ୍ୟ ଅଧିକା। ତେଣୁ ମୁଁ ତ ଖରାପ ରାସ୍ତାରେ ଯିବି ଆଉ ଡାହାଣୀ ପାଖରୁ ଢେର ଧନ ଆଣିବି। ମୁଁ ତ ଭଲ ରାସ୍ତାରେ ଯିବି। ମୁଁ ମୋ ମା ବାପାଙ୍କ ପାଖରୁ ଶିଖିଛି, ଜ୍ଞାନଠାରୁ ବଡ଼ ଆଉ କିଛି ନାହିଁ।
ଏଭଳି କହି ପୂଜା ଓ ପିଙ୍କି ଦୁଇଟି ରାସ୍ତାରେ ଚାଲିଗଲେ। ପୂଜା କିଛି ଦୂର ଗଲା ପରେ ଏକ ବୁଢ଼ୀ ମାଉସୀକୁ ଦେଖିଲା। ମାଉସୀ ଜଣକ ଭାରି ରୋଗିଲା ଥାଆନ୍ତି। ପୂଜା ମାଉସୀର ବହୁତ ସେବା କଲା। ମାଉସୀ ଘରର ସବୁ କାମଦାମ କରିଲା। ପୂଜାର ଏଭଳି ଭଲ ଗୁଣ ଦେଖି ସେ ବୁଢ଼ୀ ମାଉସୀ ଜଣକ ଗୋଟେ ପରୀରେ ବଦଳିଗଲେ।
ପୂଜା, ତୁ ସତରେ ଗୋଟେ ବହୁତ ଭଲ ଝିଅ। ମୁଁ ତୋର ପରୀକ୍ଷା ନେଉଥିଲି। ମୁଁ ତୋ କାମ ଆଉ ସେବା ଉପରେ ବହୁତ ଖୁସି।
ଏଭଳି କହି ପରୀ ପୂଜାକୁ ବହୁତ ଭଲ ଭଲ ଉପଦେଶ ଆଉ ଜ୍ଞାନ ପ୍ରଦାନ କଲା। ଅନ୍ୟପଟରେ ପିଙ୍କି ଖରାପ ରାସ୍ତାରେ କିଛି ଦୂର ଗଲା ପରେ ଗୋଟେ ଡାହାଣୀକୁ ଦେଖିଲା। ଡାହାଣୀ ପିଙ୍କିକୁ ଦେଖି କହିଲା,
ମୁଁ ଜାଣିଛି ତୁ ଏଠାକୁ ଧନ ନେବା ପାଇଁ ଆସିଛୁ। ତୋତେ ବହୁତ ଧନ ମିଳିବ। ହେଲେ ତା ପୂର୍ବରୁ ତୋତେ ମୋର ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯଦି ତୁ ସେ ସହଜ ପ୍ରଶ୍ନର ଉତ୍ତର ନ ଦେଇପାରୁ, ତାହେଲେ ତୋତେ ମୁଁ ମାରିକି ଖାଇଦେବି।
ପୂଜା ବହୁତ ଲୋଭୀ ଥିଲା, ତେଣୁ ଡାହାଣୀ ସହଜ ପ୍ରଶ୍ନ ପଚାରିବ ଭାବି ପୂଜା ତା କଥାରେ ରାଜି ହୋଇଗଲା।
ତାହେଲେ ତୁ କହ, ତମ ଘରେ ଭୋଜି ହେଉଛି। ଭୋଜି ଖାଇବା ପାଇଁ ଯେତିକି ଲୋକ ଆସିବା କଥା ତାଠାରୁ ଅଧିକ ଲୋକ ଆସିଗଲେଣି। ତରକାରୀ କମ୍ ପଡ଼ୁଛି ଆଉ ରାନ୍ଧିବା ପାଇଁ ସମୟ ନାହିଁ, ବଜାରରୁ ଆଣିବା ପାଇଁ ପଇସା ନାହିଁ। ତାହେଲେ ତୁ କ'ଣ କରିବୁ?
ପିଙ୍କି କିଛି ସମୟ ଚିନ୍ତା କରେ, ହେଲେ ତାକୁ ଉତ୍ତର ଆସେ ନାହିଁ। ଶେଷରେ ସେ ହାର ମାନି ଡାହାଣୀକୁ ଉତ୍ତର ଆସେ ନାହିଁ ବୋଲି କୁହେ।
ସାଙ୍ଗମାନେ, କ'ଣ ଆପଣମାନଙ୍କୁ ଉତ୍ତର ଜଣାଅଛି? ଯଦି ଜଣାଅଛି ତାହେଲେ କମେଣ୍ଟରେ ଲେଖନ୍ତୁ, ନହେଲେ ମୁଁ ତମମାନଙ୍କୁ ମାରି ଖାଇଦେବି। ହା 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 ହା।
ପିଙ୍କି ଡାହାଣୀ ପ୍ରଶ୍ନର ଉତ୍ତର ଦେଇ ନ ପାରିବା କାରଣରୁ ଡାହାଣୀ ପିଙ୍କିକୁ ମାରି ଖାଇଦେଲା। ଏଭଳି ପିଙ୍କି ତା ଲୋଭର ଦଣ୍ଡ ପାଇଲା। ଅନ୍ୟପଟରେ ପୂଜା ପରୀ ପାଖରୁ ଭଲ ଭଲ ଜ୍ଞାନ ପାଇ ଜଙ୍ଗଲ ବାହାରକୁ ଆସିଲା ଆଉ ତା ସାଙ୍ଗର ଅପେକ୍ଷା କଲା। ସେତିକି ବେଳେ ପରୀ ପୂଜା ସାମ୍ନାକୁ ଆସି ପୂଜାକୁ ପିଙ୍କି ବିଷୟରେ କହିଲା। ପିଙ୍କି ବିଷୟରେ ଜାଣି ପୂଜା ବହୁତ ମନ ଦୁଃଖ କଲା।
ପୂଜା, ତୁ ମନ ଦୁଃଖ କରନା। ଏ ଦୁନିଆରେ ଯିଏ ଭଲ ରାସ୍ତାରେ ଯିବ ସେ ଭଲ ଫଳ ପାଇବ, ଆଉ ଯିଏ ଖରାପ ରାସ୍ତାରେ ଯିବ ତା ସହିତ ଖରାପ ହେବ। ଲୋକମାନେ ଲୋଭରେ ପଡ଼ି ଖରାପ ରାସ୍ତାରେ ଯାଆନ୍ତି ଆଉ ସେମାନେ ତାଙ୍କ କର୍ମର ଫଳ ପାଆନ୍ତି।
ପୂଜା ପରୀର କଥା ବୁଝିପାରିଲା ଆଉ ସେଠାରୁ ଘରକୁ ଚାଲିଲା। ପରୀ ପାଖରୁ ଜ୍ଞାନ ଆଉ ଉପଦେଶ ପାଇଥିବା କାରଣରୁ ପୂଜାର ଜୀବନ ବହୁତ ଖୁସିରେ କଟିଲା।